ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏହି ଉକ୍ତିର ସତ୍ୟତା ଏବେ ବାଙ୍ଗାଲୋରରେ ଦେଖିବାକୁ ମିଳିଛି। ଗ୍ରୀଷ୍ମ ଆରମ୍ଭ ପୂର୍ବରୁ କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରେ ପାନୀୟ ଜଳ ଅଭାବର ସମ୍ମୁଖୀନ ହୋଇଛି। ଲକ୍ଷ ଲକ୍ଷ ଲୋକ ଏଠାରେ ପାନୀୟ ଜଳର ଅଭାବର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ସରକାର ସମସ୍ତ ଉଦ୍ୟମ କରୁଛନ୍ତି। ସେପଟେ ସରକାର ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ବାସ୍ତବରେ ଭୟଙ୍କର ଜଳ ସଙ୍କଟ ମଧ୍ୟରେ କର୍ଣ୍ଣାଟକ ଜଳ ଯୋଗାଣ ଏବଂ ସ୍ୱେରେଜ ବୋର୍ଡ କାର୍ ଧୋଇବା, ବଗିଚା, ରାସ୍ତା ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ପାଇଁ ପାନୀୟ ଜଳ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି। ଏହା ସହିତ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏହି ଆଦେଶକୁ ଉଲ୍ଲଂଘନ କଲେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ପୂର୍ବରୁ ମଧ୍ୟ କ୍ରମାଗତ ଅଭିଯୋଗ ପାଇବା ପରେ ଟ୍ୟାଙ୍କର ଜଳର ମୂଲ୍ୟ ସ୍ଥିର କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବାଙ୍ଗାଲୋର ନଗର ଜିଲ୍ଲା ପ୍ରଶାସନ ଗୁରୁବାର ଏହି ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଟ୍ୟାଙ୍କର ମାଲିକମାନେ ଗ୍ରାହକଙ୍କଠାରୁ ଟଙ୍କା ଲୁଟି ପାରିବେ ନାହିଁ। ବାଙ୍ଗାଲୋର ଜିଲ୍ଲା ପ୍ରଶାସନ ଅନୁଯାୟୀ 5 କିଲୋମିଟର ପର୍ଯ୍ୟନ୍ତ 6000 ଲିଟର ପାଣି ଟ୍ୟାଙ୍କରର ମୂଲ୍ୟ 600 ଟଙ୍କା। ବାଙ୍ଗାଲୋର ଜିଲ୍ଲା ପ୍ରଶାସନ ଅନୁଯାୟୀ 5 କିଲୋମିଟର ପର୍ଯ୍ୟନ୍ତ 6000 ଲିଟର ପାଣି ଟ୍ୟାଙ୍କରର ମୂଲ୍ୟ 600 ଟଙ୍କା, 8000 ଲିଟର ପାଣି ଟ୍ୟାଙ୍କରର ମୂଲ୍ୟ 700 ଟଙ୍କା ଏବଂ 12,000 ଲିଟର ପାଣି ଟ୍ୟାଙ୍କରର ମୂଲ୍ୟ 1000 ଟଙ୍କା ହେବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।